+2ର ନୂଆ ପିଲାମାନେ ଯେଉଁମାନେ କି ଆଡ଼ମିସନ୍ କରିଲା ପରେ ସ୍ଲାଇଡ୍ ଅପ୍ ମାରିଥିଲେ, ତାଙ୍କ ମନରେ ଢେର ସାରା ପ୍ରଶ୍ନ। ମୁଁ ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ ତ କରିଦେଇଛି, କିନ୍ତୁ ମୋର ଯେଉଁଠି ବି ପୂର୍ବରୁ ଆଡ଼ମିସନ୍ ଥିଲା ସେଇଠି ମୋର ନାଁ କଟିଯିବ କି? ଯଦି ମୋର ଅନ୍ୟ କଲେଜରେ ନ ଆସେ, ତେବେ ସେଇ କଲେଜରେ ମୁଁ କ'ଣ ଆଉ ପଢ଼ିପାରିବି ନା ମୋର ନାଁ କଟିଯିବ ସେଇ କଲେଜରେ? ଏବଂ ଅନ୍ୟ ଏକ ପ୍ରଶ୍ନ, ମୁଁ ଯେଉଁ ଫିସ୍ ଦେଇଥିଲି ବା ଆଡ଼ମିସନ୍ ଟଙ୍କା ମୁଁ ପୂର୍ବରୁ ଫେରି ପାଇବି କି ନା? ଆଉ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ମୁଁ ସେଠି ଆପ୍ଲାଏ କରିକି ଆଡ଼ମିସନ୍ କରିଥିଲି, ତାକୁ ମୁଁ ପୁଣି ଫେରି ପାଇବି କି ନ ପାଇବି? ଆଉ ଗୋଟେ ପ୍ରଶ୍ନ ଆସୁଛି କି ମୋର ଯଦି ସ୍ଲାଇଡ୍ ଅପ୍ ପରେ ଅନ୍ୟ କୌଣସି କଲେଜରେ ଆସେ, ମୁଁ ଆଡ଼ମିସନ୍ ସେଇଠି ନକରେ, ତେବେ କ'ଣ ମୁଁ ପୂର୍ବ କଲେଜରେ ପଢ଼ିପାରିବି? କିମ୍ବା ଥରେ ତ ମୁଁ ଆଡ଼ମିସନ୍ କରି
ସାରିଛି, ତେବେ ସେହିପରି
ହେବ କି ଅନ୍ୟ ପ୍ରୋସେସ୍ରେ ମୋର ସ୍ଲାଇଡ୍ ଅପ୍ ଆଡ଼ମିସନ୍ ହେବ? ତ ଚାଲନ୍ତୁ ଜାଣିବା ଏହି ବିଷୟରେ ଫୁଲ୍ ଇନଫର୍ମେସନ୍। ତ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାହିଁକିନା +2 ଫାର୍ଷ୍ଟ ଇୟର୍ ପିଲାମାନେ କିଛି ବି ଜାଣିନଥାନ୍ତି, ଢେର ସାରା ଭୁଲ କରିଦିଅନ୍ତି, ଫଳରେ ସେମାନେ ଆଡ଼ମିସନ୍ ପ୍ରୋବ୍ଲେମ୍ ହେଇଯାଏ ଆଡ଼ମିସନ୍ରେ। ତ ଏଇ ଭିଡ଼ିଓ ଦେଖିଲା ପରେ ତୁମେମାନେ ସ୍ଲାଇଡ୍ ଅପ୍ ବାବଦରେ ଆଉ ଆଡ଼ମିସନ୍ ବାବଦରେ ପୁରାପୁରି ଭାବରେ ସୂଚନା ପାଇପାରିବ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଆଉ ଗୋଟେ ଗୋଟେ କରି ସବୁ ବୁଝେଇବି। ପ୍ରଥମ କ୍ୱେଶ୍ଚେନ୍, ଯଦି ମୋର ଆଡ଼ମିସନ୍ ପରେ ମୁଁ ସ୍ଲାଇଡ୍ ଅପ୍ ମାରିଛି, ଅନ୍ୟ କୌଣସି କଲେଜ ନ ଆସେ, ତେବେ କହି ରଖୁଛି ପିଲାମାନେ, ସେହି କଲେଜରେ ତୁମର ନାଁ ରହିବ। କୌଣସି କଲେଜରେ ଯଦି ନ ଆସେ, ତେବେ ତୁମର ଯେଉଁଠି ପୂର୍ବରୁ ଆଡ଼ମିସନ୍ କରିଥିଲ ସେଇ କଲେଜରେ ତୁମର ନାଁ ରହିବ ଏବଂ ତୁମେ ସେଇଠି ହିଁ ପଢ଼ିପାରିବ। ଠିକ୍ ଅଛି। ତ ସେକେଣ୍ଡ ପ୍ରଶ୍ନକୁ ଆମେମାନେ ଯିବା। ତ ସେକେଣ୍ଡ କ'ଣ ଥିଲା ପ୍ରଶ୍ନ? ପୂର୍ବ କଲେଜରେ ଦେଇଥିବା ଆଡ଼ମିସନ୍ ଫିସ୍ ଆଉ ଡକୁମେଣ୍ଟସ୍ ଗୁଡ଼ାକ ତୁମେ ପୁଣି ଫେରି ପାଇବ। ତୁମେ ଯେତେବେଳେ ସ୍ଲାଇଡ୍ ଅପ୍ରେ ଅନ୍ୟ କଲେଜ ଆସିଛି, ସ୍ଲାଇଡ୍ ଅପ୍ ମାନେ ତୁମେ ଜାଣିଥିବ ପିଲାମାନେ, କେବଳ ଉପରକୁ ତୁମେ ମତଲବ ଗୋଟେ ଦେଇଛ, ତା ଉପରକୁ ଯେଉଁ କଲେଜ ଗୁଡ଼ାକ ଥାକ ଥାକ କରିକି ଥିବ, ତ ସେଇ କଲେଜରେ ହିଁ ତୁମର ଆସିବ। ଯଦି ସ୍ଲାଇଡ୍ ଅପ୍ରେ ତୁମର ଅନ୍ୟ କଲେଜ ଆସିଯାଇଛି, ତାହେଲେ କ'ଣ ହେବ ନା ତୁମେ ପୂର୍ବ କଲେଜକୁ ଯାଇ ତୁମର ଡକୁମେଣ୍ଟସ୍ ଆଉ ତୁମର ପଇସା ଗୁଡ଼ାକ ସେଠି ସେ ଦେଇଦେବେ, ଆଉ ତୁମେ ସେଇ ଡକୁମେଣ୍ଟସ୍ ଆଉ ସେ ପଇସାକୁ ଆଣିକି ଯେଉଁଠି ଆସିଥିବ କଲେଜରେ ସ୍ଲାଇଡ୍ ଅପ୍ ପରେ ତୁମେ ସେଇଠି ଆଡ଼ମିସନ୍ କରିପାରିବ। ଥାର୍ଡ଼ ପ୍ରଶ୍ନ ଅଛି, ପୁଣି କ'ଣ ସେଇ ପ୍ରୋସେସ୍ରେ ଆମେ ଆଡ଼ମିସନ୍ କରିବା? ତ ପିଲାମାନେ, ମୁଁ କହି ରଖିବି ଯେ ଯେଉଁ ଭଳିଆ ତୁମେ ଆଡ଼ମିସନ୍ ଫାଷ୍ଟ କରିଥିଲ, ସେଇଭଳିଆ ଭାବରେ ତୁମେ କ'ଣ କରିବ, ସ୍ଲାଇଡ୍ ଅପ୍ ପରେ ବି ଡକୁମେଣ୍ଟ ସେଇ କଲେଜରୁ ଆଣିବା ପରେ ସେଇଆକୁ ପୁଣି ଦାଖଲ କରି କଲେଜରେ ସେଇଭଳି ଭାବରେ ତୁମେ ଆଡ଼ମିସନ୍ କରିବ, କିନ୍ତୁ ତୁମ ରୋଲ୍ ନମ୍ବର ଟିକେ ପଛେଇ ଯିବ। ତମମାନଙ୍କ ପାଇଁ ସ୍ଲାଇଡ୍ ଅପ୍ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ତ ଏଇଗୁଡ଼ାକ କ'ଣ ନା ଏଇଗୁଡ଼ାକ ଢେର ସାରା ପ୍ରଶ୍ନ ପଚାରୁଥିଲେ ସ୍ଲାଇଡ୍ ଅପ୍ ପରେ, ତ ଡରୁଥିଲେ ପିଲାମାନେ, ଆମର ଯଦି ନାଁ କଟିଯିବ ଆମେମାନେ ପଢ଼ିପାରିବୁନି। ତ ଏଇଥିପାଇଁ ଏଇ ଭିଡ଼ିଓଟା ବନେଇଛି। ତ ନିଶ୍ଚିତ ଭାବରେ ଛୋଟ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ ପିଲାମାନେ, କାହିଁକି ନା ତମେ ଯଦି ଏଇଭଳିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ, ଆମକୁ ଢେର ସାରା ମୋଟିଭେସନ୍ ମିଳିବ, ତମମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେବୁ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ନିକଟରେ, ସମସ୍ତେ ବି ଜାଣିବା ଦରକାର ଇନଫର୍ମେସନ୍କୁ।